ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ। ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ। ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ। Pandian go back, go back, go back. PK Pandian go back, go back, go back. Pandian ହଟାଓ, ବିଜେଡି ବଞ୍ଚାଅ। PK Pandian go back, go back, go back. PK Pandian go back, go back, go back. Pandian ତମେ ଓଡ଼ିଶା ଛାଡ଼। ପାଣ୍ଡିଆନ ହଟାଓ, ଓଡ଼ିଶା ବଞ୍ଚାଅ। ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ। ପାଣ୍ଡିଆନ ହଟାଓ, ଓଡ଼ିଶା ବଞ୍ଚାଅ। ଓଡ଼ିଶା ବଞ୍ଚାଅ, ଓଡ଼ିଶା ବଞ୍ଚାଅ।
ଆସିଫ ଅମିନ, କଟକ ଜିଲ୍ଲା ପୂର୍ବତନ କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି।
ବିରୋଧ କରିବା ପାଇଁ କୁହାଯାଇଥିଲା ଖୁଲମ ଖୁଲା। ଏମିତି କଣ ହେଲା ଯେ ରାତାରାତି ଚେଞ୍ଜ ହେଲା?
ଭାଇ,
କଣ କହିବେ? ରାତାରାତି କେମିତି ଚେଞ୍ଜ କରାହେଲା?
ଭାଇ, କଣ ଗୋଟେ ନାରା ଦେଇକିନି ଆସିଲେ ପାଣ୍ଡିଆନ ଗୋ ବ୍ୟାକ୍ ବୋଲି, କଣ ରହିଛି ତାର?
କଣ ଆଲୋଚନା
ଆମେ ଚାହୁଁଛୁ ପାଣ୍ଡିଆନ ଓଡ଼ିଶା ଛାଡ଼ିକି ତୁରନ୍ତ ପଳାନ୍ତୁ।
ଓଡ଼ିଶା ଛାଡ଼ି ସାରିଛନ୍ତି ଆଜ୍ଞା।
ସନ୍ନ୍ୟାସ ନେଇସାରିଛନ୍ତି, ଓଡ଼ିଶାରୁ ଯାଇନାହାନ୍ତି। ଆମେ ଚାହୁଁଛୁ ଓଡ଼ିଶା ଛାଡ଼ିକି ତୁରନ୍ତ ପଳାନ୍ତୁ।
ଆପଣ ଲାଗୁଛି ପଛରେ କି ସେ ବ୍ୟାକଫୁଟରେ?
100% ଏଇଟା ସସ୍ମିତ ପାତ୍ରଙ୍କର ଔକାତ ନାହିଁ କି ସେ ଏତେ ବଡ଼ ଡିସିଜନ ନେଇପାରିବେ।
ମାଷ୍ଟର ମାଇଣ୍ଡ ଖେଳୁଛନ୍ତି ପାଣ୍ଡିଆନ।
ୟା ପଛରେ ପାଣ୍ଡିଆନଙ୍କର ହାତ ଅଛି। ଆମେ ସେଇଥିପାଇଁ କହୁଛୁ ପାଣ୍ଡିଆନ ଓଡ଼ିଶା ଛାଡ଼, ପାଣ୍ଡିଆନ ହଟାଅ, ବିଜୁ ଜନତା ଦଳକୁ ବଞ୍ଚାଅ।
ସଭାପତି କହିଲେ କି ପଦକ୍ଷେପ ନିଆହବ?
ଆମେ ସଭାପତିଙ୍କୁ ଜଣେଇଛୁ, ସଭାପତି ମଧ୍ୟ ତୁରନ୍ତ ଆମକୁ ଆଶ୍ୱାସନା ଦେଇଛନ୍ତି, ମୁଁ ୟା ବିଷୟରେ ବିଚାର କରିକି ଆପଣମାନଙ୍କୁ ଜଣେଇବି।
ଆପଣଙ୍କୁ ସାର୍ କାହିଁକି ଲାଗୁଛି ଯେ ପ୍ରକୃତରେ ପାଣ୍ଡିଆନ ଡିସିସନ ନେଇଥିବେ?
100%। କିନ୍ତୁ କାହିଁକି ନା ସସ୍ମିତ ପାତ୍ରଙ୍କର ଏ ଇଏ ନାହିଁ, କାହିଁକିନା ଆପଣମାନେ ଇଫତାର ପାର୍ଟିକୁ ଆପଣ ମଧ୍ୟ ଯାଇଥିବେ। ନବୀନ ବାବୁ ପୁରା ସ୍ପଷ୍ଟ ଭାବରେ ଜଣେଇଥିଲେ କି ମୁଁ ଆମର ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ କ'ଣ ଏମିତି ହେଲା କି ହଠାତ୍ ରାତାରାତି ସସ୍ମିତ ପାତ୍ର ଟ୍ୱିଟ୍ କରିକି କହିଲେ କି ବିବେକ ଅନୁସାରେ ଭୋଟ ଦିଅ? ସେଇଟା ଆମେ ଆଜି ପ୍ରଶ୍ନ କରୁଛୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ମୁଁ ତୁରନ୍ତ ବିଚାର କରିକି। ଆଉ ଆମେ ଆଜି ସସ୍ମିତ ପାତ୍ରଙ୍କର ସସ୍ପେନସନ ଦାବି କରୁଛୁ।
ଆଜ୍ଞା, ଆମେ କାହାକୁ ଗୋ ବ୍ୟାକ୍ କହୁଛୁ, କିନ୍ତୁ ଯେଉଁଟା ୱାକଫ ବୋର୍ଡ଼ ବିଲ୍ରେ ଏଗେନଷ୍ଟରେ ନବୀନ ପଟ୍ଟନାୟକ ସେକୁଲାରିଜିମ୍ ସଂସ୍ଥା ପାର୍ଟି, କିନ୍ତୁ ୟା ଏଗେନଷ୍ଟରେ ସମ୍ବିତ ପାତ୍ର ଯେଉଁ ଭୋଟ ଦେଇଛନ୍ତି, ଆମେ ତୁରନ୍ତ ଆମର ନେତୃତ୍ୱଙ୍କୁ ଜଣେଇଛୁ, ତାଙ୍କୁ କେତେବେଳେ ସସ୍ପେଣ୍ଡ କରାଯାଉ, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ଆଉ ୱାକଫ ବୋର୍ଡ଼ ବିଲ୍ ପାଇଁ ତାଙ୍କର କ'ଣ ମତ, ସେ ଲୋକଙ୍କ ପାଇଁ ଧାରଣା ଦିଅନ୍ତୁ।
ଆଜ୍ଞା, ପାଣ୍ଡିଆନ ଗୋ ବ୍ୟାକ୍ ବୋଲି କହୁଛନ୍ତି, କଣ
ଆଜ୍ଞା, ଆମର ଦରକାର ନାହିଁ, ଆମର କେବଳ ନବୀନ ପଟ୍ଟନାୟକ ଦରକାର ଆଜ୍ଞା। ଆମର କାହା ଛବି ଦରକାର ନାହିଁ, କେବଳ ନବୀନ ପଟ୍ଟନାୟକ ହେଲେ ସବୁ କିଛି।
କଣ ପାଣ୍ଡିଆନଙ୍କ କିଛି ଡିସିସନ ରହିଛି?
ନାଇଁ ଆଜ୍ଞା, ଯିଏ ପରାମର୍ଶଦାତା ସମ୍ବିତ ପାତ୍ରକୁ କହିଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ, ଆପଣ କାହା ଏଗେନଷ୍ଟରେ, କାହା ସପୋର୍ଟରେ ଭୋଟଟା ଦେଇଛନ୍ତି। ଦଳ ଯଦି ସୁପ୍ରିମୋ ଅର୍ଡର କରିଥିଲେ ଆପଣଙ୍କୁ ଭୋଟ ଦେବା ପାଇଁ, ଆପଣ କାହିଁକି ଏଗେନଷ୍ଟ କଲେ? ଆପଣ ତାକୁ ପଚାରନ୍ତୁ, ସେ ଜବାବ ଦେବେ। ଆମେ ତ ଆଜ୍ଞା କହୁଛୁ ସସ୍ପେଣ୍ଡ କରନ୍ତୁ ତାଙ୍କୁ, ସସ୍ପେଣ୍ଡ ଇମିଡ଼ିଏଟ୍ କରନ୍ତୁ।
ପାଣ୍ଡିଆନଙ୍କ ଭୂମିକା?
ସାର୍ ବି ନବୀନ ପଟ୍ଟନାୟକ କହିଛନ୍ତି, 2 ଦିନ ସମୟ ନେଇଛନ୍ତି, ସସ୍ପେଣ୍ଡ ଇମିଡ଼ିଏଟ୍ ହେବେ।
ନାଇଁ, ପାଣ୍ଡିଆନଙ୍କ କିଛି ଭୂମିକା ଅଛି କି? ପାଣ୍ଡିଆନଙ୍କର ଭୂମିକା?
ନିଶ୍ଚିତ, ଆପଣ ଖବର ଲଗାନ୍ତୁ, ଆପଣ ତ ମିଡ଼ିଆ ବାଲା, ଆମଠୁ ଅଧିକା ଆପଣଙ୍କ ପାଖରେ ଖବର ଅଛି। ଆପଣ ନିଶ୍ଚିତ ଜାଣିଛନ୍ତି ତାଙ୍କର ପରାମର୍ଶଦାତା ଯିଏ ବି ଥାନ୍ତୁ ନା କାହିଁକି, ସେ କାହିଁକି କହିଲେ? କାରଣ ଆଜ୍ଞା, ବିଜେଡି ଗୋଟେ ସେକୁଲାରିଜମ ପାର୍ଟି, ଏଇ ପାଇଁ କନ୍ଧମାଳ ଗଣ୍ଡଗୋଳରୁ ସେମାନେ ଏଗେନଷ୍ଟ ହେଲେ, ଅଲଗା ହେଲେ, ଦଳକୁ ଛାଡ଼ିଲେ। କିନ୍ତୁ ଏଇଟା ଯେଉଁ କଲେ, ପୁରା ଓଡ଼ିଶା ବର୍ଷର ଇସଲାମିକ ଲୋକମାନଙ୍କୁ ବହୁତ ହୃଦଘାତରେ ତାକୁ କଷ୍ଟ ଦେଇଛି। ସେଇଟା ଆମେ ନବୀନ ପଟ୍ଟନାୟକକୁ ଜଣେଇଛୁ। ସେ 2 ଦିନ ସମୟ ନେଇଛନ୍ତି, ତାଙ୍କର ଯାହା ଡିସିସନ୍ ସେ ମିଡ଼ିଆକୁ ଡାକିକି ଦେଇପାରିବେ।
ନାଇଁ, ସାଧାରଣତଃ ନବୀନ ନିବାସ ଆଗରେ କେହି ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ଶୁଣିବାକୁ ପ୍ରାୟତଃ ମିଳେନି, ଆପଣ କହୁଛନ୍ତି।
ଆଜ୍ଞା, କହିବୁ ଆଜ୍ଞା, ଆମର ନବୀନ ପଟ୍ଟନାୟକ ଦରକାର, ଆମର ଆଉ କିଛି ଦରକାର ନାହିଁ। ଆମର ନବୀନ ପଟ୍ଟନାୟକ ଏକଲା ହେଲେ ଆମେ ସରିଯିବୁ। ଆମେ 2029ରେ ବି ଗଭର୍ଣ୍ଣମେଣ୍ଟ କରିବୁ ଆଜ୍ଞା।
ନାଇଁ, ଆପଣ କଣ ନବୀନ ପଟ୍ଟନାୟକଙ୍କୁ କହିଲେ ଆଉ କଣ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇଲେ? କୁହନ୍ତୁ, ରିଆକ୍ସନ ରଖନ୍ତୁ, କଣ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ ନବୀନ?
ଦେଖନ୍ତୁ, ଆମର ଯୋଉ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ, ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ୍ ନିଅନ୍ତୁ। ଏମିତି ସବୁ ଡିମାଣ୍ଡ ସମସ୍ତେ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି।
ଆପଣ କଣ ସସ୍ପେଣ୍ଡ ଦାବି କଲେ?
ବହୁତ ଲୋକ ଦାବି କରିଛନ୍ତି।
ଆପଣ କଣ ଦାବି କଲେ?
ନାଇଁ, ମୁଁ ଦାବି କରିନି, ଲୋକ ତ ଦାବି କଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନ ହଟାଇବା ପାଇଁ।
ନା, ଆଉ କାହା କଥା ଆପଣ ପଚାରନ୍ତୁ।
ଆପଣ କହିଥିଲେ କି
ତାକୁ ନେଇ କଣ କହିବେ? ଯୋଉ ସମର୍ଥକ
ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୋମେଣ୍ଟ ଟ୍ୱିଟ୍ ହେଲା, ମତେ ବି କନଫିଡେନ୍ସକୁ ନିଆ ହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମତେ କହିଲେ।
ପାଣ୍ଡିଆନ ହଟେଇବା କଥା।